ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ମୁଁ ଯାଉଛି ଏବେ ଘରକୁ। ଘରକୁ ମାନେ ଏଇଠି ପାଖାପାଖି DRDA ରୋଡ଼ରେ ପହଞ୍ଚିଲେଣି। ସେପଟେ ହେଉଛି ଚାନ୍ଦିପୁର, ଏପଟରେ ହେଉଛି ଯେଉଁ କୁରୁଡ଼ା ପାଖରେ ଯାଇ ପହଞ୍ଚିବେ, ଏପଟରେ ହେଉଛି ତଳ ଲାଇନ୍ ବାସୁଦେବପୁର। ତ ଏବେ ସମୟ ହେଇଛି 6ଟା। ପୁରା ଯେହେତୁ ବର୍ଷା ହେଇଛି ସେଇଥିପାଇଁ ପୁରା ଥଣ୍ଡା। ଏପଟ ରୋଡ଼ଟା ପୁରା ସକାଳୁ ପୁରା ଫାଙ୍କା ଅଛି। ଏବେ ଲଗେଇଦେବା ହେଲମେଟ୍, କାହିଁକିନା ହେଲମେଟ୍ଟା ଲଗେଇବା ନିହାତି ଦରକାର। ଯେଉଁମାନେ ବି ବାହାରକୁ ଯାଉଛନ୍ତି ହେଲମେଟ୍ ଲଗେଇକି ଯିବେ। କେବଳ ମୁଁ ଏ ଭିଡ଼ିଓ କରିବା ପାଇଁ କେବଳ ହେଲମେଟ୍ ଲଗେଇ ନଥିଲି, ଏବେ ଲଗେଇଦେବେ ହେଲମେଟ୍। ଆଉ ସକାଳୁ ଏତେ ବଢ଼ିଆ ମାନେ ବର୍ଷା ହେଇଯାଇଛି। ଯେହେତୁ ବର୍ଷା ହେଇଛି ତେଣୁ ସେଇଥିପାଇଁ ପୁରା ଥଣ୍ଡା ଆଉ ପୁରା ବଢ଼ିଆ ଦେଖାଯାଉଛି। ଜଷ୍ଟ ସୂର୍ଯ୍ୟଟା ଜଷ୍ଟ ଉଦୟ ହେଉଛି। ତାପରେ ଏପଟ ରୋଡ଼ ପୁରା ବଢ଼ିଆ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ରୋଡ଼ ପୁରା ଚକାଚକ ରୋଡ଼, ପୁରା ବଢ଼ିଆ ମାନେ ଦେଖାଯାଉଛି। ପୁରା ସକାଳୁ ସକାଳୁ ଫାଙ୍କା ଆଉ ଡବଲ ରୋଡ଼ ଅଛି। କାରଣ ଆରପଟେ ଗଲେ ଯେଉଁ ସୋର ଜାମଝାଡ଼ି ସେପଟେ ଦେଇ ଗଲେ ନ୍ୟାସନାଲ୍ ସେପଟେ, କିନ୍ତୁ ବହୁତ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଏପଟେ ଦେଖନ୍ତୁ ପୁରା ରାସ୍ତା ଯେମିତି ପୁରା ଚକାଚକ, ଆଉ ଲୋକ ବହୁତ କମ୍, ଗାଡ଼ି ତ ବହୁତ କମ୍ ଯିବା ଆସିବା କରୁଛି। ଆଉ ବର୍ଷା ଯେହେତୁ ହେଇଯାଇଛି ପୁରା ଥଣ୍ଡା ଥଣ୍ଡା ପାଗ, ମାନେ ଗରମ ଦିନରେ ବି ଶୀତ ଲାଗୁଛି, ଏତେ ଜୋର ମାନେ ଥଣ୍ଡା ହେଇଛି। ଏବେ ଲାଗିଗଲା ହେଲମେଟ୍, ଏବେ ଯିବା ପୁଣି ବାଟରେ ଛିଡ଼ା ହେଇ କଥା ହେବା। ତ ଏବେ ଚାଲିଲୁ।
ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଦେଖିବେ, ଏବେ ଆମର ମାଛ ଧରା ହେବ। ଏଇଠି ଚାଲିଛି ମାଛ ଧରା। ଆଉ ଏତିକି ମାଛ ଉଠିଛି ପାଖାପାଖି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅଟା, ମାନେ 2 କେଜି 2.5 କେଜି ନହେଲେ ପାଖାପାଖି 15 କେଜି ମାଛ ଉଠିଛି। ତ ତା ଭିତରୁ ଯେଉଁଟା ବଡ଼ ମୁଣ୍ଡବାଲା ମାଛ ତାକୁ ନିଆଯିବ, ତ ଆଉ ସବୁ ମାଛକୁ ଛଡ଼ାଯିବ। ତ ଗୋଟେ ଇଏ ଥରକର ଏତିକି ମାଛ ଉଠିଛି। ଆଉ ଏଇ ଯେଉଁ ବାଉଲ ଗୁଡ଼ା ପାଖାପାଖି 3 କେଜି ଲେଖା ହେଇଯାଇଛି, ଏତେ ବଡ଼ ବଡ଼ ହେଇଯାଇଛି ସବୁ। କିନ୍ତୁ ଏଗୁଡ଼ା ମାଛ ନିଆଯିବନି, ଆଜି ଟିକେ ଦାମିକିଆ ମାଛ ନିଆଯିବ ଆଜି, କାହିଁକିନା ଆଜି ସବୁ ପ୍ରକାର ଖାଇବା ଅଛି। ତ ଗୋଟେ ପରେ ଗୋଟେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କ'ଣ କ'ଣ ଆଜି ଆଇଟମ୍ ଅଛି। ତ ଫାଇନାଲି ଏଇ ମାଛଟା ନେଲୁ, ଆଉ ଏଇଟା ପୁରା ଉଷାରିଆ ହେଇଛି, ପାଖାପାଖି 3.5 କେଜି 4 କେଜି ହେଇଯିବ। ଏଇଟା ବଡ଼ଟେ ପୁରା ଅଛି। ଆଉ ଏଠି ସାଇଡ଼୍ରେ କଟା ହେଉଛି ଚିକେନ୍। ଆଉ ଏଇ ଚିକେନ୍ଟା, ଏଇ ଯେଉଁ କୁକୁଡ଼ା, ଏଇଟା ପୁରା ଘରୋଇ କୁକୁଡ଼ା, ପାଖାପାଖି 5 କେଜି ହେଇଯିବ। ଆଉ ତା ସାଇଡ଼୍ରେ ଅଛି ଚିଙ୍ଗୁଡ଼ି। ଯେଉଁମାନେ ଚିଙ୍ଗୁଡ଼ି ଲୋଭର ତ ତାଙ୍କ ପାଇଁ ଏଇଟା କମେଣ୍ଟ କରିକି ଜଣେଇବେ। ଏଇଠି ଚାଲିଛି ରୋଷେଇ, ଚିଙ୍ଗୁଡ଼ି, ଏପଟର ମାଛ, ଚିକେନ୍ ସବୁଯାକ। ତ ଚିକେନ୍ ପୁରା ଦେଶୀ ଯେଉଁ ମାନେ ଘରୋଇ ଯେଉଁ କୁକୁଡ଼ା ଥାଏ ତ ସେଇଟା, ଆଉ ଗୋଟେ ଗୋଟେ 5 କେଜି ଲେଖା ଅଛି, ବହୁତ ବଡ଼ କୁକୁଡ଼ା। ଆଉ ତାର ଗୋଡ଼ ଗୁଡ଼ା ପୁରା ମଟନ୍ ଗୋଡ଼ ଭଳିଆ ହେଇଛି। ଏଇଠି ଏତିକି ମାଛ। ଆଉ ଏଇଟା ଜାଣିଥିବେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟାକୁ ପୁରା ତା ଚୋପା ଛଡ଼ା ହେଇଛି, ଚୋପା ଛଡ଼ା ହେଇକି ରୋଷେଇ ହେବ। ଏଇଟା ଫାଷ୍ଟ ହେବ ଚିଙ୍ଗୁଡ଼ି, ତାପରେ ଗୋଟେ ପାଇଁ। ଆଉ ଏପଟରେ ବସିଛି ଚିକେନ୍। ଏ ଚିକେନଟା ପୁରା ମାନେ ଘରୋଇ କୁକୁଡ଼ା ବୋଲି ପୁରା ବାସ୍ନା, ଏହାର ଗୋଟେ ଅଲଗା ବାସ୍ନା। ଏଇ ଯେଉଁ ବ୍ରଏଲର୍ ବିକ୍ରି ହୁଏ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଥାଏ, ତା ରୋଷେଇ କଲାବେଳେ ତାର ଯେଉଁ ବାସ୍ନା ବି ଗୋଟେ ଅଲଗା ପ୍ରକାର ଥାଏ। ଆଉ ୟା କଲର୍ରୁ ଜଣାପଡ଼ିଯାଉଛି ପୁରା ଏଇ ମଟନ୍ଠୁ ବି ଆହୁରି ବଢ଼ିଆ ଲାଗିବ, କାହିଁକିନା ଏବେ ମଟନ୍ ଯେଭଳିଆ ଆସିଲାଣି ଜଣାପଡ଼ୁନାହିଁ, ଏତେ ଫାଲତୁ ଲାଗୁଛି। ଏ ପୁରା ମଟନ୍ଠୁ ବି ଆହୁରି ବଢ଼ିଆ ଲାଗିବ। ପୁରା ବଢ଼ିଆ ମାନେ ବାସ୍ନାରୁ ଜଣାପଡ଼ିଯାଉଛି ଏତେ ଟେଷ୍ଟ। ଆଉ ଚୁଲିରେ ରୋଷେଇ କଲେ ତ ତାର ଟେଷ୍ଟ ଆଉ ଟିକେ ଅଧିକା ଆସିବ, ଏଇଟା ସିଓର।
ଘରେ ସବୁ ବଢ଼ିଆ ବଢ଼ିଆ ଫୁଲ ହେଇଛି, ପୁରା କ୍ୱାଲିଟି ବାଲା ଫୁଲ। ଏବେ ଫାଇନାଲ୍ ଚିକେନ୍ ହେଇଗଲା, ଏବେ ଖାଇବା କଷା। କାହିଁକିନା ଯେତେବେଳେ ବି ଘରେ ଚିକେନ୍ ହୁଏ, କଷାଟା ଖାଇବା ହୁଏ। ଯେତିକି ଚିକେନ୍ ହେବ ସେତିକି କଷା। ଏଇଠି ଚିକେନ୍ କଷା ଚାଲିଛି, ଏଠି ଆମ ପାଇଁ ରେଡ଼ି। କାହିଁକିନା ଆମର ପୁରା ବାସ୍ନା ଯେଉଁଦିନ ବଢ଼ିଆ ହେବ, ଆମେ ପୁରା ବସି ଯାଇଥିବୁ କେତେବେଳେ କଷାଟା ଖାଲି ବାହାରିବ। ଆଉ ଆମର ଏତିକି ମାନେ ଯେତିକି କଷା ଖାଇବୁ, ପୁଣି ସେତିକି ତରକାରୀରେ ଖାଇବୁ। ଏଇଠି ଆମେ ପୁରା ଉଡ଼େଇ ସାରିଲୁଣି। ଏବେ ଉଡ଼େଇ ସାରିଲା ପରେ ଏବେ ଚାଲିଛି ଚିକେନଟାକୁ ବଛା, ପୁରା କେଉଁ ପିସ୍ଟା ଭଲ। ଆଉ ଏଇଟା ମାନେ ଏତେ ବଢ଼ିଆ ହେଇଛି, ମଟନ୍ଠୁ ଆହୁରି ବହୁତ ବଢ଼ିଆ ଲାଗୁଛି। ମାନେ ଏବେ ଯେଉଁ ମାର୍କେଟରେ ଯେମିତି ମଟନ୍ ମିଳୁଛି, ତ ଏତେ ଟେଷ୍ଟ ଆଉ ଏତେ ଲାଗୁନି। ଯେଉଁଗୁଡ଼ା ସବୁ ଦେଶୀ ଗାଁ ଖାସି, ତ ସେଇଟା ଟେଷ୍ଟ ଲାଗୁଛି, ତ ତା ଭଳିଆ ଟେଷ୍ଟ ମାନେ ୟାର ଗୋଟେ ଦେଶୀ ମାଂସର ଗୋଟେ ଅଲଗା ୟୁନିକ୍ ଟେଷ୍ଟ। ତ ଏଇଟା ପୁରା ବଢ଼ିଆ ଲାଗୁଛି। ମୁଁ ତ କହିବି ବେଟର୍ ଲାଗୁଛି। ମୋତେ ଚୁଜ୍ କରିବା ପାଇଁ କୁହାଯିବ ଖାସି ଆଉ ଏଇଟାକୁ, ମୁଁ ଫାଷ୍ଟ ଚୁଜ୍ କରିବି ଏଇଟା। ଏଠି ବର୍ଷା ଟିକେ ଟିକେ ଆସିଲାଣି। ଆମର ଯେଉଁମାନେ ଗେଷ୍ଟ ବି ଆସୁଛନ୍ତି, ଏଇ ଗାଡ଼ି ରଖିଛନ୍ତି। ଆଉ ବର୍ଷା ବି ଆସିଲାଣି। ଆମ ଯେଉଁ ସ୍ପେଶିଆଲି ମାନେ ଏଇ ବ୍ଲଗ୍ର ବାହାରୁନି ଯିଏ ଆମ ହିରୋ, ସିଏ ଯାଇଛି। ଏଇଠି ଗାଡ଼ି ରୁହେ, ହ୍ୱାଇଟ୍ କଲର୍ ଗାଡ଼ିଟା, ସେଟା ନାହିଁ। ସିଏ ଯାଇଛି, ତା ଦେହ ଟିକେ ଖରାପ, ଯାଇ ଡକ୍ଟର ପାଖକୁ ଯାଇଛି। ପୁରା ଟିକେ ଟିକେ ବର୍ଷା ହେଉଛି ତ ପୁରା ଫୁଲ ଗୁଡ଼ା ମାନେ ପୁରା ସତେଜ ହେଇକି ଫୁଟୁଛି, ବଢ଼ିଆ ହେଇଛି। ବର୍ଷା ବି ପୁରା ହେଇଛି ବିଲରେ, ଏଇ ଜଷ୍ଟ ବିଲର ପାଣି ଧରିଗଲାଣି। ଏବେ ମୁଁ ନେଇଛି ବହୁତ ଗୁଡ଼ା ଆଇଟମ୍ ହେଇଛି। ମୁଁ ନେଇଛି ଚିଙ୍ଗୁଡ଼ି ଫାଷ୍ଟ, ତାପରେ ପୋଟଳ, ଯେଉଁ ଗୋଟା ପୋଟଳ ଅଧା ଚିରା ସେଇଟା ଟିକେ, ଆଉ ଭେଣ୍ଡି ଭଜା, ଏଇଠି ହେଉଛି ମାଛ, ଏତିକି, ଆଉ ଚିକେନ୍, ଏତିକି ମୁଁ ନେଇଛି, ଆଉ କିଛି ଜିନିଷ ନେଇନି। ଆଉ ଏଇ ଚିକେନ୍ ଆମେ କଷାରେ ଖାଇଥିଲୁ, ଟେଷ୍ଟ ଇଏ ଯେଉଁ ଝୋଳ ଯେଉଁ।
ଏଇଠି ପୋଖରୀ ପାଖରେ ବସିକି ଖାଉଛି ଛେନା। ମିଠାଟା ପୁରା କ୍ୱାଲିଟି। ଚିକେନ, ଦେଶୀ ଚିକେନ, ଚିଙ୍ଗୁଡ଼ି, ମାଛ, ଆଉ ଗୋଟେ କ'ଣ ହେଇଥିଲା ଭଜା, ଆଉ ପୁରା ସବୁ ଆଇଟମ୍ ହେଇଥିଲା। ତାପରେ ପୁଣି ଛେନା ଲାଷ୍ଟ।